କାଳଖଣ୍ଡରେ ଅନେକ ସ୍ରଷ୍ଟା ବା ସର୍ଜନଶୀଳ ମଣିଷ ଜନ୍ମ ନିଅନ୍ତି, କିନ୍ତୁ ନିଜ ଅସାଧାରଣ ପ୍ରତିଭା ଦ୍ୱାରା ମାତ୍ର କେତେ ଜଣ ସମୟର କାଳଖଣ୍ଡକୁ ରୂପାନ୍ତରିତ କରିପାରନ୍ତି, ଆଗାମୀ କାଳଖଣ୍ଡକୁ ପ୍ରଭାବିତ କରିଚାଲନ୍ତି। ଜଣେ ହୁଏତ ନିଜ କାର୍ଯ୍ୟ ଦ୍ୱାରା ସଫଳ ହୋଇପାରେ, ପ୍ରସିଦ୍ଧ ହୋଇପାରେ, କିନ୍ତୁ ନିଜ ଚିନ୍ତା ଏବଂ କୃତି ଦ୍ୱାରା ସଫଳ ପ୍ରସିଦ୍ଧ ହେବା ସହ ସ୍ୱତନ୍ତ୍ର ହେବା ଆଉ ଗ୍ରହଣୀୟ ହେବା ନିହାତି ବିରଳ। କିନ୍ତୁ ସୌଭାଗ୍ୟର କଥା, ଭାରତରେ ଗତ ଶତାବ୍ଦୀର କାଳଖଣ୍ଡରେ ଯେଉଁ କିଛି ଜଣ ଏମିତି ବିଲକ୍ଷଣ ପ୍ରତିଭା ଥିଲେ, ସେମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଟାଗୋର ଥିଲେ ଅନ୍ୟତମ। ତାଙ୍କ ଜନ୍ମଦିନରେ ଆମର ସ୍ପେଶାଲ ରିପୋର୍ଟ ବିଶ୍ୱଗୁରୁ ରବୀନ୍ଦ୍ରନାଥ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ରହିଛି ତାଙ୍କ କଥା, କିନ୍ତୁ ସେ ନିଜେ ସ୍କୁଲର ମାଟି ମାଡ଼ି ନଥିଲେ। ସେ କେବଳ ପ୍ରଥମ ଭାରତୀୟ ନୁହେଁ, ପ୍ରଥମ ଅଣ ୟୁରୋପୀୟ ସାହିତ୍ୟିକ ଭାବେ ନୋବେଲ ପୁରସ୍କାର ପାଇଥିଲେ। 8 ବର୍ଷରୁ ଚାଲିଥିବା କଲମ ମୃତ୍ୟୁ ଶଯ୍ୟାରେ ବି ଥମି ନଥିଲା। ତାଙ୍କର ପ୍ରତିଟି ରଚନା ଆଜି ବି କାଳଜୟୀ। ଅଦ୍ୱିତୀୟ ତାଙ୍କ ବ୍ୟକ୍ତିତ୍ୱ, ଅତୁଳନୀୟ ତାଙ୍କର ଜୀବନ। ତେବେ ଆସନ୍ତୁ ଆମେ ଫେରିଯିବା ଅତୀତକୁ ଆଉ ଦେଖିବା ଭାରତୀୟ ସାହିତ୍ୟର ଗୁରୁଦେବଙ୍କ ଜୀବନୀ।
मैं मरना नहीं चाहता, इस सुंदर संसार में मनुष्यों के बीच मैं बचा रहना चाहता हूं। ଆଉ ସେ ଆଜି ବି ବଞ୍ଚିଛନ୍ତି ନିଜ କଲମର ଯାଦୁକରୀ ଶବ୍ଦ ଭିତରେ, କୋଟି କୋଟି ପାଠକଙ୍କ ଭିତରେ, କେବଳ ଭାରତରେ ନୁହେଁ, କଳା ଓ ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ ହୃଦୟରେ। ଏ ଚିର ସବୁଜ ରଚନା ଭାରତୀୟ ସାହିତ୍ୟର ଗୁରୁଦେବଙ୍କର। ସେ ଆମକୁ ଦେଇଛନ୍ତି ଆମ ରାଷ୍ଟ୍ରଗୀତ, ସେ ଦେଇଛନ୍ତି ଗାନ୍ଧୀଙ୍କୁ ମହାତ୍ମାର ଉପାଧି। ସେ ହେଉଛନ୍ତି ବଙ୍ଗଳାର ପକ୍ଷୀ। ଭାରତୀୟ ସାହିତ୍ୟକୁ ନୂଆ ଦିଗ ଦେଇଛନ୍ତି ସେ। କବି, ଚିତ୍ରଶିଳ୍ପୀ, ସଙ୍ଗୀତଜ୍ଞ, ସାହିତ୍ୟିକ, ଦାର୍ଶନିକ। ତାଙ୍କର ପ୍ରତିଭା ଓ ଦକ୍ଷତା ବର୍ଣ୍ଣନା କରିବାକୁ ଶବ୍ଦ ବି କମ୍ ପଡ଼ିଯିବ। ରବୀନ୍ଦ୍ରନାଥ ଟାଗୋର, ତାଙ୍କ ନାଁ ହିଁ ଯଥେଷ୍ଟ। ସାରା ବିଶ୍ୱରେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା କମ୍ ନୁହେଁ। 7 ମେ 1861 କୋଲକାତାର ଜୋଡ଼ାସାଙ୍କରେ ଜନ୍ମ ନିଅନ୍ତି ରବୀନ୍ଦ୍ର। ବାପା ଦେବେନ୍ଦ୍ରନାଥ ଟାଗୋର ଓ ମାତା ଶାରଦା ଦେବୀ। ଟାଗୋରଙ୍କ ପିଲାବେଳ ନାଁ ଥିଲା ରବି। ପରିବାରର 14 ପିଲାଙ୍କ ଭିତରେ ସେ ଥିଲେ ସବା ସାନ। ସେ ଜୋରସଙ୍କୁ ମ୍ୟାନସନରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଟାଗୋର ସ୍କୁଲ ଯାଇନଥିଲେ। ସ୍କୁଲ ଓ ଶିକ୍ଷାଠୁ ଦୂରରେ ରହୁଥିଲେ ସେ। ସେ ତାଙ୍କ ପରିବାର ସହ ବୋଲପୁର ଓ ପାନିହାତ ବୁଲିବା ପସନ୍ଦ କରୁଥିଲେ। ତାଙ୍କ ଭାଇ ହେମେନ୍ଦ୍ରନାଥ ଟାଗୋର ତାଙ୍କୁ ପାଠ ପଢ଼ାଉଥିଲେ, ଶାରୀରିକ ଶିକ୍ଷା ଦେଉଥିଲେ। ଗଙ୍ଗାରେ ପହଁରିବା, ପାହାଡ଼ ଚଢ଼ିବା, ବ୍ୟାୟାମ, କୁସ୍ତି ଓ ମଲ୍ଲଯୁଦ୍ଧ ଶିଖୁଥିଲେ। ସେ ଚିତ୍ରକଳା, ବିଜ୍ଞାନ, ଇତିହାସ, ଗଣିତ ଓ ଇଂରାଜୀରେ ରୁଚି ରଖୁଥିଲେ। ସେ କେବଳ ଗୋଟିଏ ଦିନ ପାଇଁ ପ୍ରେସିଡେନ୍ସି କଲେଜ ଯାଇଥିଲେ। ତାଙ୍କ ମନ ଚାରିକାନ୍ଥ ଭିତରେ ରହିବାକୁ ଆଦୌ ପସନ୍ଦ କରୁନଥିଲା। କୋଲକାତାର ପିରାଲି ବ୍ରାହ୍ମଣ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଜେସର ସହର ସହ ସମ୍ପର୍କ। ମାତ୍ର 8 ବର୍ଷ ବୟସରେ ସେ ବଙ୍ଗଳା ଭାଷାରେ କବିତା ଲେଖିବା ଆରମ୍ଭ କରିଥିଲେ। 16 ବର୍ଷ ବୟସରେ ସେ ଉନ୍ମୋଚନ କରିଥିଲେ ତାଙ୍କର କବିତା ସଂକଳନ। ସେ ବ୍ରିଟିଶ ଶାସନର ନିନ୍ଦା ଓ ଭାରତର ସ୍ୱାଧୀନତା ପାଇଁ ଓକିଲାତି କରୁଥିଲେ। ସେ ଥିଲେ ବଙ୍ଗଳା ପୁନଃଜାଗରଣର ପ୍ରତୀକ। ତାଙ୍କ ସୃଷ୍ଟି ଭିତରେ ସାମିଲ ଥିଲା ଅନେକ ଚିତ୍ର, 100 ଖଣ୍ଡ ବହି, ଶହ ଶହ କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ନାଟକ, 2000ରୁ ଅଧିକ କବିତା ଓ ଇଚ୍ଛାପତ୍ର। 1878ରେ ସେ ଲଣ୍ଡନ ଯାଇଥିଲେ।
ସେ ଜଣେ ବ୍ରିଟିଶର ହୁଅନ୍ତୁ ବୋଲି ତାଙ୍କ ବାପା ଚାହୁଁଥିଲେ। ସେ ଲଣ୍ଡନରେ କିଛି ମାସ ଧରି ରହିଥିଲେ। ଟାଗୋରଙ୍କ ପରିବାର ବ୍ରିଟେନ ଓ ହୋବର ମେଡିଆନ ଭିଲାରେ ନିଜ ଘର ବି କିଣିଥିଲେ। ରବୀନ୍ଦ୍ର ୟୁନିଭର୍ସିଟି କଲେଜ ଲଣ୍ଡନରେ ପଢ଼ିଥିଲେ ଲ। କିନ୍ତୁ ସେ ସ୍କୁଲ ଛାଡ଼ି ସ୍ୱାଧୀନ ଭାବେ ପଢ଼ିବାକୁ ଇଚ୍ଛା କରିଥିଲେ। ଖାସ୍ କରି ସେକ୍ସପିୟରଙ୍କ ଲେଖିବା ଶୈଳୀ ତାଙ୍କୁ ପ୍ରଭାବିତ କରିଥିଲା। ବିନା ଡିଗ୍ରୀରେ 1880 ମସିହାରେ ସେ ବଙ୍ଗଳା ଫେରିଲେ। ସେପଟେ ମୃଣାଳିନୀ ଦେବୀଙ୍କ ସହ ତାଙ୍କର ବିବାହ ଠିକ୍ ହୋଇଥିଲା। ସେତେବେଳେ ମାତ୍ର 10 ବର୍ଷ ବୟସର ଝିଅ ଥିଲେ ମୃଣାଳିନୀ। 1883 ଡିସେମ୍ବର 9ରେ ତାଙ୍କର ବିବାହ ହୋଇଥିଲା। ତାଙ୍କର 5ଟି ସନ୍ତାନ ଥିଲେ। 2 ଜଣ ସନ୍ତାନଙ୍କର ଛୋଟ ବେଳୁ ହିଁ ମୃତ୍ୟୁ ହୋଇଯାଇଥିଲା। 1890ରେ ପରିବାର ଚଳାଇବା ପାଇଁ ବର୍ତ୍ତମାନର ବାଂଲାଦେଶରେ ଥିବା ଶିଳଧା ଚାଲିଯାଇଥିଲେ। ଆଉ 1898 ମସିହାରେ ପରିବାର ସହ ସେଠାକୁ ଚାଲିଯାଇଥିଲେ। ତେବେ 1890ରେ ତାଙ୍କ ଦ୍ୱାରା ଲିଖିତ କବିତା ସଂକଳନ ମାନସୀ ବେଶ୍ ଲୋକପ୍ରିୟ ହୋଇଥିଲା। ଏହାରି ଭିତରେ ତାଙ୍କ ରଚିତ ଗଳ୍ପଗୁଚ୍ଛ ବି ପ୍ରକାଶିତ ହୋଇଥିଲା। କିନ୍ତୁ 1910ରେ ପ୍ରକାଶିତ ଗୀତାଞ୍ଜଳି ତାଙ୍କୁ ଦେଲା ନୂଆ ଏକ ପରିଚୟ। ଏଥିରେ ଥିବା 157 କବିତା ଏହାକୁ କାଳଜୟୀ କରିଛି। ଆଉ ଏହା ତାଙ୍କୁ ପ୍ରଥମ ଭାରତୀୟ ଭାବେ ଦେଇଥିଲା ନୋବେଲ ପୁରସ୍କାର। ସେ ଭାରତ ସହ ବାଂଲାଦେଶର ଜାତୀୟ ସଙ୍ଗୀତକୁ ରଚନା କରିଛନ୍ତି। କବିଗୁରୁଙ୍କ ଜୀବନର ଶେଷ 4 ବର୍ଷ ରୋଗଶଯ୍ୟାରେ କଟିଥିଲା। କିନ୍ତୁ ଏହାରି ଭିତରେ ବି ଥମି ନଥିଲା ରବୀନ୍ଦ୍ରଙ୍କ କଲମ। ଯେତେବେଳେ ବି ଶରୀର ସୁଯୋଗ ଦେଉଥିଲା, ସେ ଲେଖିବା ଆରମ୍ଭ କରିଦେଉଥିଲେ। 75ରୁ ଅଧିକ କବିତା ସଂକଳନ, 20ରୁ ଅଧିକ ଗୀତ, 13 ଉପନ୍ୟାସ, 80ରୁ ଅଧିକ ଗଳ୍ପ ଓ ନାଟକ, 70ରୁ ଅଧିକ ରଚନା ସଂକଳନ ତାଙ୍କୁ ଦେଇଛି ଭାରତୀୟ ସାହିତ୍ୟର ଗୁରୁଦେବର ଆଖ୍ୟା। Bureau report, news 18 Odia.
ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ଥିଲେ ଗୁରୁଦେବ। ପିଲାବେଳୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକଳାପ ଥିଲା ଭିନ୍ନ। ଜୀବନକୁ ଦେଖିବାର ଦୃଷ୍ଟିଭଙ୍ଗୀ ଥିଲା ନିଆରା। ସେଥିଲାଗି ତାଙ୍କ ସମ୍ପର୍କିତ ଅନେକ କଥାକୁ ଏବେ ବି ବିଶ୍ୱାସ କରିପାରନ୍ତି ନାହିଁ ଲୋକେ। ଆସନ୍ତୁ ଜାଣିବା ଗୁରୁଦେବଙ୍କ ସମ୍ପର୍କରେ ଏଭଳି କେତେକ କଥା।
ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଭାରତ ମାତାର ଏହି ସୁପୁତ୍ର ପ୍ରଥମ ଭାରତୀୟ ଭାବେ ନୋବେଲ ସମ୍ମାନ ପାଇଥିଲେ, ଏକଥା ଆମେ ଜାଣୁ। କିନ୍ତୁ କେବଳ ଭାରତ ନୁହଁ, ସାରା ଏସିଆରେ ନୋବେଲ ପାଇବାରେ ସେ ଥିଲେ ପ୍ରଥମ। ଏଭଳିକି ନୋବେଲ ପାଇବାରେ ସେ ଥିଲେ ପ୍ରଥମ ଅଣ-ୟୁରୋପୀୟ। ତେବେ ଗୁରୁଦେବଙ୍କୁ ମିଳିଥିବା ନୋବେଲ ପଦକ 2004ରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ପରିସରରୁ ଚୋରି ହୋଇଗଲା। ସେତେବେଳେ ନୋବେଲ ପ୍ରଦାନ କରୁଥିବା ସ୍ୱିଡିଶ ଏକାଡେମୀ ବିଶ୍ୱଭାରତୀକୁ ଏହି ପଦକର ଦୁଇଟି ନକଲ ପ୍ରଦାନ କଲା। ତେବେ କେବଳ ନୋବେଲ ପଦକ ନୁହେଁ, ତାଙ୍କ ନୋବେଲ କୃତି ଗୀତାଞ୍ଜଳି ମଧ୍ୟ ଚୋରି ହୋଇଯାଇଥିଲା। 1912ରେ ଗୀତାଞ୍ଜଳିର ଇଂରାଜୀ ଅନୁବାଦକୁ ଧରି ସେ ଲଣ୍ଡନ ଗସ୍ତରେ ଥିବାବେଳେ ସେତେବେଳେ ତାହା ହଠାତ୍ ହଜିଯାଇଥିବା ଜାଣିବାକୁ ପାଇଲେ ରବୀନ୍ଦ୍ରନାଥ। ତେବେ ପରବର୍ତ୍ତୀ ସମୟରେ ବିଭାଗରେ କେହି ଏହାକୁ ଫେରେଇ ଯାଇଥିଲେ। କେତେକଙ୍କ ମତରେ ଏହା ଏକ ଚୋରି କାଣ୍ଡ ଥିଲା। ମାତ୍ର 8 ବର୍ଷ ବୟସରେ ଟାଗୋର ଲେଖିଥିଲେ ତାଙ୍କର ପ୍ରଥମ ପଦ୍ୟ। 1884ରେ ମାତ୍ର 16 ବର୍ଷ ବୟସରେ ସେ ଲେଖିଥିଲେ ଭାନୁ ସିଂ ଠାକୁରେର ପଦାବଳୀ। ତେବେ ଏହାକୁ ସେ ନିଜର ଛଦ୍ମନାମ ଭାନୁ ସିଂ ନାଁରେ ଲେଖିଥିଲେ। 1877ରୁ ନିଜ ନାଁରେ ସେ କ୍ଷୁଦ୍ର ଗଳ୍ପ ଓ ନାଟକ ଲେଖିବା ଆରମ୍ଭ କଲେ। ଏସବୁକୁ ସେ ଭାରତୀ ନାମକ ଏକ ପାରିବାରିକ ପତ୍ରିକାରେ ଛପାଉଥିଲେ। ରବୀନ୍ଦ୍ରନାଥଙ୍କ ବ୍ୟକ୍ତିତ୍ୱ ଥିଲା ବହୁମୁଖୀ। ଏକାଧାରରେ ସେ ଥିଲେ ଦାର୍ଶନିକ, କବି, ନାଟ୍ୟକାର, ଚିତ୍ରକର, ଔପନ୍ୟାସିକ, ସ୍ଥପତି, ଶିକ୍ଷାବିତ୍ ଓ ସଙ୍ଗୀତଜ୍ଞ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣି 1921ରେ ସେ ନିର୍ମାଣ କରିଥିଲେ ଏକ ବୈକଳ୍ପିକ ଶିକ୍ଷା ବ୍ୟବସ୍ଥା। ଏଇଥିପାଇଁ ନୋବେଲ ପୁରସ୍କାରରେ ପାଇଥିବା ସମସ୍ତ ଅର୍ଥକୁ ସେ ବ୍ୟୟ କରିଥିଲେ, ଯାହା ଶାନ୍ତି ନିକେତନରେ ବିଶ୍ୱଭାରତୀ ନାମରେ ଏବେ ବି ଚାଲୁଛି, ଯେଉଁଠି କେବଳ ପାଠ୍ୟକ୍ରମ ନୁହେଁ, ମୂଲ୍ୟବୋଧ ଓ ତାର ପ୍ରୟୋଗ ସହିତ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଏ। ଏହି ଶିକ୍ଷାନୁଷ୍ଠାନ ସମ୍ପର୍କରେ ଟାଗୋର କହିଥିଲେ, ଦେଶ ଓ ଜାତିର ଭୂଗୋଳର ସୀମାକୁ ଲଙ୍ଘି କୌଣସି ସ୍ଥାନରେ ମାନବତା ଶିକ୍ଷା ଦିଆଯିବା ଉଚିତ। ସେ ଶିକ୍ଷା ଲାଗି ଶ୍ରେଣୀଗୃହର ସୀମାକୁ ପସନ୍ଦ କରୁନଥିଲେ। ଏଥିଲାଗି ପ୍ରାକୃତିକ ପରିବେଶରେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ ରବୀନ୍ଦ୍ରନାଥ। ଏବେ ବି ବିଶ୍ୱଭାରତୀର ଅନେକ ଶ୍ରେଣୀର ପାଠପଢ଼ା ଖୋଲା ଶ୍ରେଣୀଗୃହ ନୁହେଁ, ବାହାରେ ପ୍ରାକୃତିକ ପରିବେଶରେ ହୋଇଥାଏ। ରବୀନ୍ଦ୍ରନାଥ ଥିଲେ ଜଣେ ଉତ୍କୃଷ୍ଟ ଚିତ୍ରକର। ପ୍ରକୃତ ଅର୍ଥରେ ସେ ଥିଲେ ବଙ୍ଗାଳୀ ଚିତ୍ରକଳାର ଆଧୁନିକ ଯୁଗର ସ୍ରଷ୍ଟା। ତାଙ୍କର ଅନେକ କୃତି ପାଇଁ ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧି ଦେଇଥିଲେ। କିନ୍ତୁ 1919ରେ ଜାଲିଆନାୱାଲାବାଗ ଗଣହତ୍ୟାକାଣ୍ଡରେ ବ୍ୟଥିତ ହୋଇ ସେ ବ୍ରିଟିଶ ସରକାରଙ୍କ ଉପାଧି ଫେରାଇ ଦେଇଥିଲେ। ସେଭଳି କୌଣସି ବିଷୟ ଶିଖିବା ପାଇଁ ଏବଂ ଦକ୍ଷତା ହାସଲ କରିବା ଲାଗି ବୟସ ଯେ ବାଧକ ନୁହେଁ, ତାହା ପ୍ରମାଣିତ କରିଛନ୍ତି ରବୀନ୍ଦ୍ରନାଥ। 60 ବର୍ଷ ବୟସରେ ସେ ଚିତ୍ରକଳା ଶିଖି ଏଥିରେ ଉତ୍କର୍ଷ ଲାଭ କରିଥିଲେ। ବିଶ୍ୱର ତିନୋଟି ଦେଶର ଜାତୀୟ ସଙ୍ଗୀତ ରଚନା କରିଥିଲେ ରବୀନ୍ଦ୍ରନାଥ। ସେ ଆମର ଜାତୀୟ ସଙ୍ଗୀତ ଜନଗଣ ମନ ତ ଲେଖିଥିଲେ। ଏହା ବାଦ ସେ ବିଶ୍ୱର ଅନ୍ୟ ଦୁଇଟି ଦେଶର ଜାତୀୟ ସଙ୍ଗୀତ ମଧ୍ୟ ରଚନା କରିଥିଲେ। ବାଂଲାଦେଶର ଜାତୀୟ ସଙ୍ଗୀତ ଆମାର ସୋନାର ବାଂଲାକୁ ମଧ୍ୟ ସେ ଲେଖିଥିଲେ। ଶ୍ରୀଲଙ୍କାର ଜାତୀୟ ସଙ୍ଗୀତକୁ ମଧ୍ୟ ଟାଗୋର ଲେଖିଥିଲେ। 1938ରେ ଜଣେ ସିଂହଳୀ ଛାତ୍ର ଆନନ୍ଦ ସମରକୁନଙ୍କ ଅନୁରୋଧକୁ ସେ ରକ୍ଷା କରିଥିଲେ ଏବଂ ଏ ଜାତୀୟ ସଙ୍ଗୀତ ଲେଖିଥିଲେ। ଆନନ୍ଦ ଏହାକୁ ସିଂହଳୀରେ ଅନୁବାଦ କରିଥିଲେ। ବିଶ୍ୱରେ ଅନେକ ଦିଗ୍ଗଜ ନେତାଙ୍କ ସହିତ ଟାଗୋରଙ୍କର ଥିଲା ବେଶ ଆତ୍ମୀୟ ସମ୍ପର୍କ। ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ଅନେକ ବିଷୟରେ ମତ ଭିନ୍ନତା ଥିଲା। ଏହା ସତ୍ତ୍ୱେ ଉଭୟଙ୍କ ଭିତରେ ଥିଲା ବେଶ ବନ୍ଧୁତା। ଗାନ୍ଧିଜୀଙ୍କୁ ସେ ହିଁ ପ୍ରଦାନ କରିଥିଲେ ମହାତ୍ମା ଉପାଧି। ସେହିଭଳି 1930ରୁ 1931 ଭିତରେ ଆଇନଷ୍ଟାଇନଙ୍କ ସହିତ ଟାଗୋରଙ୍କର ଚାରିଥର ହୋଇଥିଲା ଦେଖା ସାକ୍ଷାତ। ଉଭୟ ପରସ୍ପରର ଶ୍ରଦ୍ଧା ଓ ନିଷ୍ଠାକୁ ବେଶ ସମ୍ମାନ ଦେଉଥିଲେ। ଖାସ୍ କରି ଉଭୟ ପରସ୍ପରର ସତ୍ୟର ଅନୁସନ୍ଧାନ ଓ ସଙ୍ଗୀତ ପ୍ରତି ଭଲ ପାଇବାକୁ ଖୁବ୍ ପସନ୍ଦ କରୁଥିଲେ। Bureau report, News 18 Odia.
କଥାରେ ଅଛି, ପ୍ରତି ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ମହିଳାଙ୍କ ହାତ ଥାଏ। ଅନେକ କବି ଏବଂ ଲେଖକଙ୍କ କଲମ ତ ସେହି ମହିଳାଙ୍କର ତ୍ୟାଗ, ସାହସ, ପ୍ରେମ ଏବଂ ସୌନ୍ଦର୍ଯ୍ୟକୁ ନେଇ। ଭାରତୀୟ ସାହିତ୍ୟର ଏହି ଗୁରୁ ବି କିଛି ମହିଳାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏମାନଙ୍କୁ ନେଇ ଚର୍ଚ୍ଚା ଅପଚର୍ଚ୍ଚା ବି ହୋଇଛି। ତେବେ ସେମାନେ କିଏ, ତାଙ୍କ ସହ ରବୀନ୍ଦ୍ରନାଥ ଟାଗୋରଙ୍କର ସମ୍ପର୍କ କିଭଳି ଥିଲା, ଆସନ୍ତୁ ଜାଣିବା। ରବୀନ୍ଦ୍ରନାଥଙ୍କ ଜୀବନୀ ଏବଂ କବିତା ତ ଆପଣ ପଢ଼ିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ରବୀନ୍ଦ୍ରଙ୍କ ଜୀବନର କିଛି ଏଭଳି ତଥ୍ୟ ଦେଖାଇବୁ ଯାହା ହୁଏତ ଆପଣ ଆଗରୁ ଜାଣିନଥିବେ। ତାଙ୍କ ରଚନାରେ ସାହିତ୍ୟ ଏବଂ ଶବ୍ଦର ଜାଲ ତ ସମସ୍ତଙ୍କୁ ବାନ୍ଧି ରଖେ, କିନ୍ତୁ ଯେଉଁ ଚାରି ମହିଳାଙ୍କ ଦ୍ୱାରା ସେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ, ଆଜି ଆମେ ତାଙ୍କ ସମ୍ପର୍କରେ ଆପଣଙ୍କୁ କହିବୁ। କାଦମ୍ବରୀ ଦେବୀ ସମ୍ପର୍କରେ ରବୀନ୍ଦ୍ରନାଥଙ୍କର ଭାଉଜ। ସେତେବେଳେ ଟାଗୋରଙ୍କୁ ମାତ୍ର 7 ବର୍ଷ ଏବଂ କାଦମ୍ବରୀଙ୍କୁ 9। ସେ ଥିଲେ ଟାଗୋରଙ୍କର ସବୁଠୁ ବଡ଼ ଆଲୋଚକ ଏବଂ ସବୁଠୁ ବଡ଼ ପ୍ରେରଣା। ସମୟ ବଢ଼ିବା ସହ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୁଏ, କିନ୍ତୁ ଟାଗୋରଙ୍କ ବିବାହ ପରେ କାଦମ୍ବରୀ ଆତ୍ମହତ୍ୟା କରିଥିଲେ। ତାଙ୍କ ସମ୍ପର୍କରେ ରବୀନ୍ଦ୍ର ଲେଖନ୍ତି, ମେରି वो ପ୍ରିୟତମ କାହାଁ ହେ, जो बचपन में शायद मेरी इकलौती साथी हुआ करती थी, मेरी वो रानी अब नहीं रही। ଏହାପରେ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ତୁଲଖୁତଙ୍କ ସହ ଦେଖା ହୁଏ ରବୀନ୍ଦ୍ରଙ୍କର। ସେତେବେଳେ ଟାଗୋରଙ୍କୁ 16 ଏବଂ ଅନ୍ନପୂର୍ଣ୍ଣାଙ୍କୁ ମାତ୍ର 16 ବର୍ଷ ହୋଇଥାଏ। 1878ରେ ଟାଗୋର ଲ ପଢ଼ିବା ପାଇଁ ଲଣ୍ଡନ ଯିବା ପୂର୍ବରୁ ମୁମ୍ବାଇ ଆସିଥିଲେ, ଯେଉଁଠି ଅନ୍ନପୂର୍ଣ୍ଣା ହିଁ ତାଙ୍କୁ ଇଂରେଜଙ୍କ ଚାଲିଚଳନ ସମ୍ପର୍କରେ ଶିଖାଇଥିଲେ। ତାଙ୍କ ସମ୍ପର୍କରେ ଟାଗୋର ଲେଖନ୍ତି, मैं उसे कभी नहीं भूल पाऊंगा। हर महिला की मोहब्बत करम की तरह है, एक ऐसा फूल जो मुरझा जाता है लेकिन उसकी खुशबू कायम रहती है। ଏହାପରେ ଟାଗୋରଙ୍କର ବିବାହ ହୁଏ। ସେତେବେଳେ ରବୀନ୍ଦ୍ରଙ୍କୁ 22, ପତ୍ନୀ ମୃଣାଳିନୀଙ୍କୁ ମାତ୍ର 10 ବର୍ଷ। ସେ ଏକ ସମର୍ପିତ ପତ୍ନୀ ଏବଂ ମାଙ୍କ ପରି ଟାଗୋରଙ୍କ ପ୍ରତିଟି ସଂଘର୍ଷରେ ତାଙ୍କର ସହଯୋଗୀ ହୋଇଥିଲେ। 5ଟି ସନ୍ତାନର ମାତା ହେଲେ ମୃଣାଳିନୀ, କିନ୍ତୁ ରୋଗାଗ୍ରସ୍ତ ହୋଇ ମାତ୍ର 25 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସମ୍ପର୍କରେ ଟାଗୋର ଲେଖନ୍ତି, जब मैं तुम्हें प्यार करता हूँ तो ऐसा मालूम होता है कि जिस्म से बाहर निकलकर दो आत्माओं का मिलन हो रहा है। 1924ରେ ଆମେରିକାରେ ଲେଖିକା ଭିକ୍ଟୋରିଆ ଓକାମ୍ପୋଙ୍କ ସହ ଭେଟ ହୁଏ ଟାଗୋରଙ୍କର। ସେତେବେଳେ ଟାଗୋରଙ୍କୁ 63 ଏବଂ ଭିକ୍ଟୋରିଆଙ୍କୁ 34। ଉଭୟଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ପ୍ରେମ ସମ୍ପର୍କକୁ ନେଇ ତିଆରି ହୋଇଥିଲା ଫିଲ୍ମ ଆଧ୍ୟାତ୍ମିକ ପ୍ରେମ। ଏହି ଫିଲ୍ମ ଏକା ସଙ୍ଗେ ଇଂରାଜୀ, ସ୍ପେନିଶ, ଫ୍ରେଞ୍ଚ ଏବଂ ବଙ୍ଗଳା ଭାଷାରେ ରିଲିଜ୍ ହୋଇଥିଲା। ଭିକ୍ଟୋରିଆଙ୍କ ସମ୍ପର୍କରେ ରବୀନ୍ଦ୍ର ଲେଖନ୍ତି, कुछ अनुभव खजानों की तरह होते हैं जिसका असल जिंदगी से कोई लेना देना नहीं होता। मेरा अर्जेंटीना वाला एपिसोड कुछ ऐसा ही था। ତେବେ ସବୁ ବାଦ ଅନ୍ୟ କେତେକ ମହିଳାଙ୍କ ସହ ରବୀନ୍ଦ୍ରନାଥଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଅପଚର୍ଚ୍ଚା ହୋଇଛି, କିନ୍ତୁ ସେ ସବୁ ଏବେ ଇତିହାସ ପୃଷ୍ଠାରେ। Bureau report, news 18 ଓଡ଼ିଆ। ରାହାମାର ପଣ୍ଡୁଆ, ପୁଣି ପାଣ୍ଡବ ଏବଂ ଚିତ୍ରାଙ୍ଗଦା, ଏମାନଙ୍କ ଭିତରେ ସମ୍ପର୍କ କ'ଣ? ଏ ସମସ୍ତଙ୍କୁ ଯୋଡ଼ିଥିଲେ ଆଉ କାଳଜୟୀ କାବ୍ୟ ଚିତ୍ରାଙ୍ଗଦାର ଜୀବନ୍ୟାସ ଦେଇଥିଲେ ରବୀନ୍ଦ୍ରନାଥ। ଏବେ ବି କବିଗୁରୁଙ୍କ ସ୍ମୃତି ଏସବୁ ଇତିହାସକୁ ସାଇତି ରଖିଛି ନିଜ ଭିତରେ। ତାହେଲେ ଆସନ୍ତୁ ଯିବା ପଣ୍ଡୁଆ ଆଉ ଜାଣିବା ଏ ଅବିସ୍ମରଣୀୟ ଇତିହାସକୁ।
କଟକ ପାରାଦୀପ ଜାତୀୟ ରାଜପଥରୁ ରାହାମାଠାରୁ ମାତ୍ର 7ରୁ 8 କିଲୋମିଟର ଗଲେ ପଡ଼େ ପଣ୍ଡୁଆ। ବେଶ୍ ପ୍ରସିଦ୍ଧ ଏବଂ ପୁରୁଣା ଗାଁ, ଏବେ ପଞ୍ଚାୟତ। ଗାଁରେ ଅଛି ସ୍କୁଲ, କ୍ଲବ ଏବଂ ସବୁଠୁ ପ୍ରସିଦ୍ଧ ପଣ୍ଡୁଶ୍ୱର ମହାଦେବଙ୍କ ମନ୍ଦିର। ଏମିତି ଦେଖିବାକୁ ଗଲେ ଏହା ଓଡ଼ିଶାର ଏକ ସାଧାରଣ ସ୍ଥାନ, କିନ୍ତୁ ଏହା ସହିତ ଜଡ଼ିତ ଏକ ସ୍ୱର୍ଣ୍ଣିମ ଅତୀତ। ଏଥିସହିତ ଜଡ଼ିତ ଭାରତ ଇତିହାସର କିଛି ଅନାଲୋଚିତ ଅଧ୍ୟାୟ, କାରଣ ଏହି ସ୍ଥାନ ସହିତ ଜଡ଼ିତ ବିଶ୍ୱକବିଙ୍କ ଅନେକ ସ୍ମୃତି। ଇତିହାସ କହେ ପଣ୍ଡୁଆ ଅଞ୍ଚଳ ଥିଲା ରବୀନ୍ଦ୍ରନାଥଙ୍କ ପୂର୍ବପୁରୁଷର ଜମିଦାରୀ। ବାପା ଦେବେନ୍ଦ୍ରନାଥଙ୍କ ସହିତ ଜମିଦାରୀ ବୁଝାସୁଝା କରିବାକୁ ପିଲାବେଳୁ ଏଠାକୁ ଆସୁଥିଲେ ରବୀନ୍ଦ୍ରନାଥ। ଏଥିପାଇଁ ସେ କଟକରୁ ଜଳପଥରେ ଡଙ୍ଗାରେ ଆସି ରାହାମାରେ ଓହ୍ଲାଉଥିଲେ। ସେଠାରୁ ତାଙ୍କୁ ସବାରି ଯୋଗେ ଅଣାଯାଉଥିଲା ପଣ୍ଡୁଆ।
ମୋର ବାପା ଥିଲେ ତାଙ୍କର ଶିରସ୍ତାରେ ମ୍ୟାନେଜର। ଆମର ତାଙ୍କର ଏଠି 60 ମୌଜାରେ ଗୋଟେ ଜମିଦାରୀ ଥିଲା। ସେ ଯେତେବେଳେ ଆସିଲେ ଏଇଠୁ ବୋଟ୍ରେ ଆସିକି ରାହାମାରୁ ଆଇଲେ ସବାରିରେ। ତାପରେ ସେଠି ଗୀତାଞ୍ଜଳି ତ ଲେଖିଥିଲେ, ସେ ସେପଟେ ସେପାଟ ଅଛି।
ପଣ୍ଡୁଆରେ ଥିଲା ତାଙ୍କର ଜମିଦାରୀ ଶିରସ୍ତା। ବାଟି ବାଟି ସମ୍ପତ୍ତି, ଧାନ ଖଳା, ଅମାର, ଠାକୁରବାଡ଼ି ଏବଂ ରହିବା ପାଇଁ ବଙ୍ଗଳା। ପରବର୍ତ୍ତୀ ସମୟରେ ଲୋକଙ୍କ ସୁବିଧା ପାଇଁ ସେ ଖୋଳାଇଥିଲେ ଏକ ବଡ଼ ପୋଖରୀ। ରାହାମାରୁ ପଣ୍ଡୁଆ ରାସ୍ତା ନିର୍ମାଣ ସହିତ ସ୍ଥାନୀୟ ଅଞ୍ଚଳରେ ସେ ତୋଳାଇଥିଲେ ମହାପ୍ରଭୁ ପଶ୍ଚିମେଶ୍ୱରଙ୍କ ମନ୍ଦିର।
ରବୀନ୍ଦ୍ରଙ୍କ ଅବଦାନ ହେଉଛି, ଆଗରୁ ନିଆଁ ନାଗିଗଲେ ଗାଁ ଗହଳରେ ଦମକଳ ନଥିଲା, ପାଣି ନଥିଲା, ତେଣୁ ସେ ମାଠିଆ କିଣି ଗାଁ ମଝିରେ ବଡ଼ ପୋଖରୀ କରୁଥିଲେ, ଯେଉଁଟା କୁହନ୍ତି ବଢ଼େଇ ପୋଖରୀ। ଆମର ଏଇଠି ଅଛି, ଗାଁ ମଝିରେ ସେଇଟା ଅଛି, ଯେଉଁଟାକି ଯଦି ଭବିଷ୍ୟତରେ କେବେ ନିଆଁ ନାଗିଯାଉଥିଲା ଗାଁରେ, ସେଇ ପୋଖରୀରୁ ଗାଁରୁ ଚାରିପଟୁ ଆସିକିରି ସେଇଠି ପାଣି ନିଭଉଥିଲେ। ତାଙ୍କର ଅବଦାନ ଅଛି। ପଣ୍ଡୁଆରୁ ରାହାମା ରାସ୍ତା ପାଇଁ ସେ ଚେଷ୍ଟା କରିଥିଲେ, ପଶ୍ଚିମେଶ୍ୱର ମନ୍ଦିର ସେ ବି କରିଥିଲେ।
ଇତିହାସକାରଙ୍କ ମତରେ ପଣ୍ଡୁଆ ଥିଲା ବିଶ୍ୱକବିଙ୍କ ସାଧନାର ଭୂମି। ଏହା ହିଁ ଗଢ଼ିଥିଲା ତାଙ୍କ ସାହିତ୍ୟ ସାଧନାର ଭିତ୍ତି। ଏଠାରେ ସେ ରହିଥିଲେ 1891ରୁ 1896 ପର୍ଯ୍ୟନ୍ତ।
ପଣ୍ଡୁଆର ପଣ୍ଡୁଶ୍ୱର ମନ୍ଦିରରେ ପ୍ରତିଦିନ ମହାଭାରତ ପାରାୟଣ ଶୁଣୁ ଶୁଣୁ ମହାଭାରତର ବିଷୟବସ୍ତୁ ଆଧାରରେ ସେ ରଚନା କରିଥିଲେ ତାଙ୍କର ସୁପ୍ରସିଦ୍ଧ କାବ୍ୟ ଚିତ୍ରାଙ୍ଗଦା। ଏପରିକି ନୋବେଲ ବିଜୟ ଗୀତାଞ୍ଜଳିର କେତେକ କବିତା ମଧ୍ୟ ଏଠାରେ ସେ ରଚନା କରିଥିଲେ।
ପଣ୍ଡୁଆରେ ରହଣି ସମୟରେ ଲୋକମାନଙ୍କର ସେତେବେଳେ ମହାଭାରତର ପାରାୟଣ କରାଯାଉଥିଲା। ସେ ମହାଭାରତ ପାରାୟଣରୁ ସେ ମହାଭାରତର ପାରାୟଣର ସ୍ପଷ୍ଟ ଚିତ୍ର ତାଙ୍କ ମନରେ ଆସିଥିଲା ଏବଂ ସେଇଥିରୁ ସେ ଚିତ୍ରାଙ୍ଗଦା କାବ୍ୟର ସୃଷ୍ଟି ସମ୍ଭବ ହୋଇଥିଲା। ଏବଂ ଚିତ୍ରାଙ୍ଗଦା କାବ୍ୟକୁ ସେତେବେଳେ ସେ 1891ରୁ 1896 ଭିତରେ ଲେଖିଛନ୍ତି, ଆରମ୍ଭ କରିଛନ୍ତି ଏବଂ ଶେଷ କରିଛନ୍ତି କଟକରେ।
ରବୀନ୍ଦ୍ରନାଥଙ୍କ ପରେ ତାଙ୍କର ବଂଶଧରମାନେ ଏଠାରେ ଥିବା ତାଙ୍କର ସମ୍ପତ୍ତିକୁ ଦାନ ଏବଂ ବିକ୍ରି କରି ଚାଲିଯାଇଛନ୍ତି। ଏବେ ସେଠାରେ ପଡ଼ି ରହିଛି କେବଳ କେତେକ ସ୍ମୃତି।
ଯେତେବେଳେ ରବି ଠାକୁର ଚାଲିଗଲେ 1950 ମସିହା ପରେ, ଯେତେବେଳେ ଜମିଦାରୀ ଉଚ୍ଛେଦ ହେଇଗଲା, ତାଙ୍କର ଦାୟାଦ ଥିଲେ କିଏ? କ୍ଷେମେନ୍ଦ୍ର ଠାକୁର, ହେମେନ୍ଦ୍ର ଠାକୁର, ରିତେନ୍ଦ୍ର ଠାକୁର। ରିତେନ୍ଦ୍ର ଠାକୁର ତାଙ୍କର ଜାଗା ଯେଉଁ ବଣିତ ଜାଗାଟା ଅଛି, ରିତେନ୍ଦ୍ର ଠାକୁର ସାନ ଭାଇ ହେଉଛନ୍ତି ରିତେନ୍ଦ୍ର ଠାକୁର, ସେ ତାଙ୍କ ଜାଗା ଛାଡ଼ି ଚାଲିଗଲେ। କ୍ଷେମେନ୍ଦ୍ର ଠାକୁର ଛାଡ଼ିଗଲା ପରେ ପଣ୍ଡୁଆ ସ୍କୁଲକୁ କିଛି ସମ୍ପତ୍ତି ଦାନ କରିଯାଇଥିଲେ, ଯେଉଁଟାକି ସେ ଚାହିଁଥିଲେ ସୁଭାଷିନୀ ବିଦ୍ୟାପୀଠ କରିବା ପାଇଁ।
ରବୀନ୍ଦ୍ରନାଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାହାମାର ତାଳପଡ଼ାରୁ ପଣ୍ଡୁଆ ପର୍ଯ୍ୟନ୍ତ ରାସ୍ତାକୁ ନାମିତ କରାଯାଇଛି ରବୀନ୍ଦ୍ର ସରଣୀ ଭାବରେ। ପଣ୍ଡୁଆରେ ସ୍ଥାପନ ହୋଇଛି ରବୀନ୍ଦ୍ରନାଥଙ୍କ ପ୍ରତିମୂର୍ତ୍ତି। ବାସ୍ ସେତିକି। ଏସବୁ ହୋଇଛି ବେସରକାରୀ ଭାବରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ।
ରବୀନ୍ଦ୍ରନାଥ ଠାକୁରଙ୍କର ପଣ୍ଡୁଆ ସହିତ ଯେଉଁ ସମ୍ପର୍କ ଥିଲା, ଆଜି ପର୍ଯ୍ୟନ୍ତ ସେ ଜିନିଷ କୌଣସି ଡେଭଲପମେଣ୍ଟ ହେଇପାରିନି। ରବୀନ୍ଦ୍ରନାଥ ଠାକୁରଙ୍କ ସ୍ମୃତି ଉଦ୍ଦେଶ୍ୟରେ କୌଣସି ସ୍ମୃତିକି ମନେ ପକାଇବା ପାଇଁ କୌଣସି ଜିନିଷ ହେଇନାହିଁ କି ତାଙ୍କର ଶ୍ରାଦ୍ଧବାର୍ଷିକୀଠୁ ଆରମ୍ଭ କରି ଜନ୍ମବାର୍ଷିକୀ ପର୍ଯ୍ୟନ୍ତ କୌଣସି ଜିନିଷ ପାଳନ କରାଯାଉ ନାହିଁ।
ବିଶ୍ୱର ଗୌରବ ବିଶ୍ୱକବି ତାଙ୍କ ସ୍ମୃତିକୁ ଅବହେଳିତ ନୁହେଁ, ପୁନର୍ଜୀବିତ କରିବାକୁ ତାଙ୍କ ସହିତ ଜଡ଼ିତ ସ୍ଥାନର ଉନ୍ନତି ଏବଂ ପ୍ରସାର ଆବଶ୍ୟକ। ବୋଧହୁଏ ଏହା ହିଁ ହେବ ପ୍ରକୃତ ପୂଜ୍ୟ ପୂଜା। ଜଗତସିଂହପୁର ପଣ୍ଡୁଆରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାକୁ ଦେଶ, କାଳ, ପାତ୍ରର ସୀମାର ଉର୍ଦ୍ଧ୍ୱକୁ ନେଇ ମାନବତା ଆଧାରରେ ଗଢ଼ିବାକୁ ଚାହୁଁଥିଲେ ଟାଗୋର। ତାଙ୍କର ରଚନା ହେଉ କି କଳା, ସଙ୍ଗୀତ ହେଉ କି ଅନ୍ୟ ଯେକୌଣସି ସଫଳତା, ରବୀନ୍ଦ୍ରନାଥଙ୍କୁ କରିଛି ସାରା ବିଶ୍ୱର ଗୁରୁ। ସେ କେବଳ ବଙ୍ଗର କି ଭାରତର ନୁହନ୍ତି, ସେ ପାଲଟିଛନ୍ତି ସାରା ବିଶ୍ୱର ଗୁରୁ, ବିଶ୍ୱଗୁରୁ ରବୀନ୍ଦ୍ରନାଥ।